ସମୁଦ୍ରରେ ଲୀନ ହୋଇଯିବ କି ପର୍ଯ୍ୟଟକଙ୍କ ଆକର୍ଷଣ ଥିବା ପୁରୀ କୋଣାର୍କ ମରିନ୍ ଡ୍ରାଇଭ୍? ଭୟଙ୍କର ସାମୁଦ୍ରିକ ଜୁଆର ମାଡ଼ରେ ପୁରୀ କୋଣାର୍କ ବେଳାମାର୍ଗର ସୁରକ୍ଷା ପାଇଁ ଥିବା 250 ଫୁଟ ଲମ୍ବର ସୁରକ୍ଷା ପ୍ରାଚୀର ଓ ଇଲେକ୍ଟ୍ରିକ୍ ଖୁଣ୍ଟି ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ବେଳାମାର୍ଗକୁ ସୁରକ୍ଷା ଦେଉଥିବା ପ୍ରାକୃତିକ ବାଲିବନ୍ଧ ଓ ଝାଉଁ ଜଙ୍ଗଲ ଲୁଟ୍ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ତ ଅଧିକ ସୂଚନା ପାଇଁ ଆମ ସହିତ ମରିନ୍ ଡ୍ରାଇଭ୍ରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଯେଉଁ ଚିତ୍ର ସାମ୍ନାକୁ ଆସିଛି ଇଏ ତ ବେଶ ଭୟଙ୍କର ଚିତ୍ର, କିନ୍ତୁ ସ୍ଥାନୀୟ ଲୋକ ଯାହା ଅଭିଯୋଗ ଆଣୁଛନ୍ତି ଯେ ଝାଉଁ ଜଙ୍ଗଲ ଏବଂ ବାଲି ଲୁଟ୍ ପାଇଁ ଏ ସ୍ଥିତି ଉପୁଜିଛି, ପୁରା ସ୍ଥିତି ଆପଣ ସେଠି କେମିତି ଦେଖୁଛନ୍ତି ପ୍ରଥମେ କୁହନ୍ତୁ ଏବଂ ଲୋକଙ୍କ ଅଭିଯୋଗ କ'ଣ?
ଦେଖନ୍ତୁ, ପ୍ରଥମେ ଆମେ ସେ ଦୃଶ୍ୟ ଦେଖେଇବା ଯେ ଗୋଟିଏ ପଟେ ଯେତେବେଳେ ଇଏ ଆଜି ବର୍ତ୍ତମାନ ବେଳାଭୂମିର ଇଏ ଯେଉଁ ମେରାଇନ୍ ଡ୍ରାଇଭ୍ ଖାଇଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଏଠି ଯୋଗାଯୋଗ ବିଚ୍ଛିନ୍ନ ହେବାର ଗୋଟିଏ ସମ୍ଭାବନା ଉପୁଜିଛି ଯେ ପୁରୀ ଏବଂ କୋଣାର୍କ ଭିତରେ ଯେଉଁ ମେରାଇନ୍ ଡ୍ରାଇଭ୍ରେ ଇଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇପାରେ, କାରଣ ସମୁଦ୍ରର କରାଳ ରୂପ ଏମିତି ଅଛି। ଆଗକୁ ମଧ୍ୟ ଲଘୁଚାପ ରହିଛି ଏବଂ ଲଘୁଚାପ ପ୍ରଭାବରେ ଇଏ ଯେଉଁଭଳି ଭାବେ ଯେଉଁ ବେଗରେ ରାସ୍ତାକୁ ଖାଇ ଖାଇ ଚାଲିଛି, ତେଣୁ ଇଏ ସମ୍ପୂର୍ଣ୍ଣ ରାସ୍ତା ଧୋଇ ହେଇଯିବାର ସମ୍ଭାବନା ରହିଛି। ଯେଉଁଥିପାଇଁ ବର୍ତ୍ତମାନ ଇଏ ଦେଖୁଥିବେ ଯେ ବର୍ତ୍ତମାନ ସ୍ଥିତି ଏଭଳି ରହିଛି ଯେ ଯେଉଁ ରହିଛି ଏଠି ବହ୍ଲା ପକେଇକି ଅସ୍ଥାୟୀ ଭାବେ କିଭଳି ଭାବେ ଲଘୁଚାପ ସମୟରେ ଇଏ କେବଳ ଅସ୍ଥାୟୀ ଭାବେ ଯେଉଁ ସମୁଦ୍ରର ଜୁଆର କିଭଳି ଭାବେ ମାଡ଼ି ନ ଆସିବ, ରାସ୍ତା ନ ଖାଇବ, ତାକୁ ନେଇକି ପ୍ରତିକାର କରାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ତାର ସ୍ଥାୟୀ ପ୍ରତିକାର କରାଯିବ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଏଠି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳୁଛି, ଅଭିଯୋଗ ମଧ୍ୟ ଏକ ପ୍ରକାର ପ୍ରାୟ ସତ୍ୟ ବୋଲି ଜଣାପଡ଼ୁଛି ଯେ ବାଲି ମାଫିଆଙ୍କ ପାଇଁ ଆଜି ମେରାଇନ୍ ଡ୍ରାଇଭ୍ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ପାଲଟିଛି ଏବଂ ଏଭଳି ସ୍ଥିତି ପାଲଟିଛି ଯେଉଁଥିପାଇଁ ଇଏ ମେରାଇନ୍ ଡ୍ରାଇଭ୍ ସମୁଦ୍ର ଭିତରେ ଲୀନ ହୋଇଯିବାର ସମ୍ଭାବନା ରହିଛି। କାରଣ ଇଏ ସ୍ଥାନ ହେଉଛି ଚନ୍ଦ୍ରଭାଗାର ସେଇ ସ୍ଥାନ ଯେଉଁଠି ଇକୋ ରିଟ୍ରିଟ୍ କରାଯାଏ ଏବଂ ଇକୋ ରିଟ୍ରିଟ୍ର ଇଏ ସ୍ଥାନରେ ପ୍ରଥମେ ସୁରକ୍ଷାର କଥାକୁ ପ୍ରାଥମିକତା ଦିଆଯାଏ ନାହିଁ, ପ୍ରାଥମିକତା ଦିଆଯାଇଛି କିଭଳି ଭାବେ ଇକୋ ରିଟ୍ରିଟ୍ କରାଯିବ ଏବଂ ଯେଉଁଥିପାଇଁ ସମୁଦ୍ର ଗର୍ଭ ଭିତରୁ ବାଲିକୁ ଖୋଳାଯାଇଛି। ଆମ ପାଖରେ ଏଠି ଅଛନ୍ତି ସ୍ଥାନୀୟ ଲୋକ ଏବଂ ତାଙ୍କ ପ୍ରତିକ୍ରିୟା ନେବା। ଯଦି ଦେଖିବା ଯେ ଗୋଟିଏ ପଟେ ଏଠି ଇକୋ ରିଟ୍ରିଟ୍ କରାଯାଉଥିଲା ଏବଂ ଆଜି ଆପଣମାନେ ଅଭିଯୋଗ କରୁଛନ୍ତି ବାଲି ଏଠି ବାଲି ମାଫିଆଙ୍କ ପାଇଁ ଏଭଳି ସ୍ଥିତି ହେଇଛି, ବାସ୍ତବିକତା କ'ଣ ଆପଣମାନେ ଦେଖିଥିଲେ?
ଆଜ୍ଞା ଦେଖନ୍ତୁ, ଆମେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନର ଯେଉଁ ସଲାସୁତୁରାରେ ଆଜି ଏଇ ବାଲି ଯେଉଁ ଅବସ୍ଥା ହେଇଛି, ଆଜି କୋଣାର୍କ, ଚନ୍ଦ୍ରଭାଗା ଏବଂ ରାମଚଣ୍ଡୀ ଭିତରେ ଯେଉଁ ହେଇଛି ଇକୋ ରିଟ୍ରିଟ୍ ମଧ୍ୟ ଆମେ ଏଇ ଯେଉଁ ଜଙ୍ଗଲ ସୁରକ୍ଷା ପାଇଁ ଆମେ ବାରମ୍ବାର ଅଭିଯୋଗ କରିଛୁ ପ୍ରଶାସନକୁ ଯେ ବାଲି ଆଜ୍ଞା ଏଇଟା ଯେଉଁ ମାଫିଆମାନେ ନେଉଛନ୍ତି, ସେଥିପାଇଁ ଅଭିଯୋଗ ଆମେ କରିଛୁ, କିନ୍ତୁ କର୍ଣ୍ଣପାତ କିଛି କରିନଥିଲେ ଆଜି, ଯେଉଁଥିପାଇଁ ଆଜି କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ ଆଜି ଧ୍ୱଂସ ହେବାକୁ ବସିଲାଣି। ସେଥିପାଇଁ ଏଇ ସାଧାରଣ ଲୋକ ଏଥିରେ ଶିକାର ହେଉଛନ୍ତି, ଏଥିପାଇଁ ପ୍ରଶାସନ ହିଁ ସବୁ ପ୍ରକାର ଦାୟୀ। ଆମେ ଯେଉଁ ଜଙ୍ଗଲ କରିଛୁ, ଜଙ୍ଗଲ ଯେଉଁ ଜଗୁଛୁ, ସେଥିପାଇଁ ଏ ଯେଉଁ ଜଙ୍ଗଲରୁ ଯେଉଁ ବାଲି ନେଇକରି ଏମାନେ ଯେଉଁ ପୋତୁଛନ୍ତି, ଏମାନେ ଆଜ୍ଞା ଖାଲି ଏଇ କଣ୍ଟ୍ରାକ୍ଟର ପୋଛି ହେବା ପାଇଁ, ଏମାନେ କିଛି ଲାଭ ହେବନି। ତେଣୁକରି ଲାଭ ହେବ କେମିତି ନା ବମ୍ବେ ଟାଇପ୍ର ଯଦି ଏଠି କରାଯିବ ତେବେ ନିଶ୍ଚିତ ରୂପେ ଏହା ସୁରକ୍ଷିତ ରହିବ, ନଚେତ୍ ଏଇ ସରକାରଙ୍କର ଯେଉଁ ରାଜସ୍ୱ କ୍ଷତି ହେବ। ସେଥିପାଇଁ କି ଆମେମାନେ ଆଗାମୀ ଦିନରେ ଏଇଠି ନିଶ୍ଚିତ ରୂପେ ଆନ୍ଦୋଳନକୁ ଓହ୍ଲାଇବୁ।
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ କହିବା କଥା ବମ୍ବେ ଷ୍ଟାଇଲରେ ଏଠି ଗାର୍ଡ ୱାଲ୍ ତିଆରି କରାଯିବା ଆବଶ୍ୟକତା ଅଛି। ଆମ ସହିତ ମହାରାଷ୍ଟ୍ରର ଜଣେ ପର୍ଯ୍ୟଟକ ଅଛନ୍ତି, ଯିଏ ଆସିକି ଏଠି ଦେଖୁଛନ୍ତି ଏବଂ ସେ ହିଁ କହିପାରିବେ ଯେ ବାସ୍ତବିକତା କ'ଣ, ବମ୍ବେରେ କିଭଳି ଭାବେ ସୁରକ୍ଷିତ ଭାବେ ଏଠି ସମୁଦ୍ରକୁ ରୋକାଯାଇପାରିଛି ଏବଂ ଏଠି କ'ଣ କରାଯାଇପାରିବ। क्या बोलना चाहोगे, यहाँ पे आए तो सुरक्षा को लेकर क्या बोलना चाहोगे आप?
मेरा नाम सी अभिषेक तिवारी है, मैं मुंबई से आया हूँ। पुरी घूमने के लिए आया था मैं। यह एक बहुत बड़ा तीर्थ स्थल है और पेशे से मैं चार्टर्ड अकाउंटेंट हूँ। मैं जैसे ही अभी यहाँ पे मैं घूमने के लिए आया तो अभी देखा तो मैंने यहाँ पर सेफ्टी नॉर्म्स नहीं है। कभी भी कोई भी एक बहुत बड़ी हादसा हो सकता है। जैसे यहाँ पर एक बालू मिट्टी का बना हुआ है, कभी भी ध्वस्त हो सकता है और आने जाने वाले जो भी राहगीर है, पैसेंजर है, वो बहुत बड़ी अनहोनी हो सकती है। तो मैं यहाँ की गवर्नमेंट से यही एक अनुरोध करना चाहूँगा कि टूरिज्म को बढ़ावा देने के लिए कहीं ना कहीं सेफ्टी नॉर्म्स भी ज़रूरी है। बीच जो एक बहुत ही आज देखो बहुत शानदार बारिश हो रही है, इतनी हवा चल रही है, तो कहीं ना कहीं एक सेफ्टी नॉर्म्स होनी चाहिए यहाँ पर, जिससे कि आम आदमी को फायदा हो।
जैसे आप सभी बोल रहे हैं कि बॉम्बे स्टाइल की तरह, ऐसे मुंबई के स्टाइल का जुहू बीच में जैसे सेफ्टी नॉर्म्स लिया गया है, जैसे गार्ड वाल बना गया है, ये गार्ड वाल ऐसे यहाँ पे बनाने से आप सेफ्टी रहेगा?
आपका सही कहना है। एक मरीन ड्राइव है हमारे वहाँ पर, एक जैसे रोड से ही दिखता है, जैसे ये बीच कैसा है, सेम ऐसी स्थिति है, लेकिन रोड के बीच में गैप है और एक वॉल इतनी बड़ी बनी हुई है जहाँ पर एक सेफ्टी है, कोई भी अनहोनी होने का डर नहीं रहता है।
ନିଶ୍ଚିତ ଭାବେ ସୁରକ୍ଷା କଥାକୁ ପ୍ରାଥମିକତା ଦେବା ଆବଶ୍ୟକତା ଅଛି। ଯେଉଁ ଅପରପକ୍ଷରେ ଆମେ ସେ ଦୃଶ୍ୟ ଦେଖିବା ଏବଂ ସେ ଦୃଶ୍ୟ ଦେଖିବା, ଆମେ ଟିକେ ନଜର ପକାଇବା ଯେ କିଭଳି ଭାବେ ବର୍ତ୍ତମାନ ଅସ୍ଥାୟୀ ଭାବେ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି ସତ, କିନ୍ତୁ ଅସ୍ଥାୟୀ ଭାବେ କାର୍ଯ୍ୟ କରାଯାଉଛି ଏବଂ ବହ୍ଲା ପୋତିକି ଏବେ ଯେଉଁ ରହିଛି।
ନିହାତି ଚନ୍ଦନ, ଯାହା ଚିତ୍ର ଆପଣ ଦେଖାଉଛନ୍ତି ବେଶ ଭୟଙ୍କର ଚିତ୍ର। ତା ଭିତରେ ବହ୍ଲା ଏବଂ ବାଲି ବସ୍ତା ଦେଇ ମରାମତି ପାଇଁ ଉଦ୍ୟମ କରାଯାଉଛି, ଯେମିତି ମରିନ୍ ଡ୍ରାଇଭ୍ର ଏ ରାସ୍ତା ନ ଧୋଇବ। ଚେଷ୍ଟା ତ ଜାରି ରହୁଛି, କିନ୍ତୁ ସମୁଦ୍ର ଅଧିକ ଅଶାନ୍ତ ହେବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମକୁ ମରିନ୍ ଡ୍ରାଇଭ୍ରୁ ଅଧିକ ସୂଚନା ଦେଉଥିଲେ।